ରାଜଧାନୀର ନାମୀ ଦାମୀ ହୋଟେଲରେ ଖାଦ୍ୟ ଅପମିଶ୍ରଣର ଅଭିଯୋଗ। ଆମେ ଆସି ପହଞ୍ଚିଛୁ ରାଜମହଲ ଛକରେ, ଆଉ ଏଇଠି ଏକ ଅଭିଯୋଗ ଆସି ପହଞ୍ଚିଛି ଯେ ଖାଇବାରୁ ଝିଟିପିଟି ବାହାରିଛି। ଆପଣ ଜାଣିଥିବେ, ଯେକୌଣସି ପ୍ରକାରର ସାଦା ଖାଇବା ପାଇଁ ହେଉ ବା ବିନା ପିଆଜ ରସୁଣ ଖାଇବା ପାଇଁ ହେଉ, ଆପଣ କିଛି ହୋଟେଲ ଅଛନ୍ତି, ତାଙ୍କ ଉପରେ ଭରସିକି ଆପଣ ଯାଇଥାନ୍ତି ଏବଂ ସେଠାରେ ଖାଇବା ଖାଇଥାନ୍ତି। ସଂକ୍ରାନ୍ତି ହେଉ ବା କୌଣସି ପ୍ରକାରର ଠାକୁରଙ୍କର କାର୍ଯ୍ୟକ୍ରମରେ ଆପଣମାନେ ଯାଇକି ସାଦା ଖାଇଥାନ୍ତି ଏବଂ ବିନା ପିଆଜ ରସୁଣ ଖାଆନ୍ତି। ଆଜି ଏକ ଭାଇ ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟରେ ଏକ ହୋଟେଲ, ଯିଏକି ସିଆରାମ ନାମରେ ପରିଚିତ, ସେ ହୋଟେଲ କୌଣସି ପ୍ରକାର ଖାଦ୍ୟ ଅପମିଶ୍ରିତ କରିଛି ଏବଂ ସେଥିରୁ କିଛି ଖରାପ ଜିନିଷ ବାହାରିଛି। ତ କଥା ହେବା ତାଙ୍କ ସହିତ। ତ ଭାଇ, କ'ଣ ଆପଣ ବାହାର ଖାଇବା ଖାଉଥିଲେ, କ'ଣ ବାହାରିଛି ଆପଣଙ୍କ ଖାଇବାରୁ?
ଖାଇବାରୁ ମୋର ମଲା ଝିଟିପିଟି ମୋ ସ୍ତ୍ରୀର ଥାଳିରୁ ବାହାରିଛି। ହଁ, କାର୍ତ୍ତିକ ମାସରେ ଆମକୁ ନନଭେଜ୍ ଖୁଆଇଦେଲେ। କାର୍ତ୍ତିକ ମାସରେ ନନଭେଜ୍ ଖୁଆଇଦେଲେ। ସିଆରାମ, ଭୁବନେଶ୍ୱର।
କ'ଣ ଆପଣ ମିଲ୍ କେତୋଟି ଅର୍ଡ଼ର କରିଥିଲେ?
ମିଲ୍ 2 ଜଣ 2ଟା ଅର୍ଡ଼ର କରିଥିଲୁ, ଭେଜ୍ ମିଲ୍। ତ ଦେଲେ ଖାଇବା, ଖାଉଛୁ, ମୁଁ ବି ଅଧା ଖାଇଛି, ସିଏ ବି ଅଧା ଖାଇଛି। ଖାଇବା ଅଧାରୁ ଦେଖିଲା ବେଳକୁ ଝିଟିପିଟି ବାହାରିଲା। ତାପରେ ଭାତରୁ ବାହାରିଲା ମଲା ଝିଟିପିଟି।
କୋଉଥିରୁ ବାହାରିଲା? ଭାତରୁ ବାହାରିଲା?
ତାପରେ ସେ ବାନ୍ତି ବି କରିଛି। ତାପରେ ତାକୁ ମୁଁ ପଠେଇଲି, ମୁଁ କହିଲି ଯାଇକି ହସ୍ପିଟାଲ ଯା, ଟ୍ରିଟମେଣ୍ଟ କର। ତାପରେ ମୁଁ ଏଠିକି ଆସିଲି।
ରାଜଧାନୀକୁ ଆପଣ ଟ୍ରିଟମେଣ୍ଟ ପାଇଁ ଆସିବେ, କିନ୍ତୁ ଏମିତି ମଲା ଝିଟିପିଟି ଖାଇକି ଯିବେ, କେତେ ସୁସ୍ଥ ପାଇଁ ଆସିବେ ନା ଅସୁସ୍ଥ ହେଇକି ଯିବେ?
ସେଇଟା ତ ପ୍ରଶାସନ କହିବ, ବିଏମ୍ସି କହିବ, ଆଉ FFSAI କହିବ। ସେମାନେ ଅଛନ୍ତି, ମାନେ ତତ୍ତ୍ୱାବଧାନ ସେମାନେ ଅଛନ୍ତି ନା, ସେମାନେ ଜବାବଦାର ରହିବା କଥା ଯେ ରାଜଧାନୀ ଏଇଟା, ଆଉ କେଉଁ ଗାଁ କହନ୍ତି ଗଳି ହୋଟେଲ ନୁହଁ। ଇଏ କୁହନ୍ତି ପୁଣି ଆମର କହିଲେ ଯେ ରେପୁଟେଡ଼ ହୋଟେଲ, କିଛି ହେବନି ଆପଣଙ୍କର, ଆମର ରେପୁଟେଡ଼ ହୋଟେଲ ଏଇଟା। ହଁ, କହିଲେ।
ଆପଣ ଯେତେବେଳେ ଝିଟିପିଟି ଦେଖେଇଥିଲେ, ସେ କ'ଣ କହିଥିଲେ ଆପଣ?
କହିଲେ କିଛି ହେବନି, ଖାଇନାହାନ୍ତି ତ କିଛି ହେବନି, ରେପୁଟେଡ଼ ହୋଟେଲ। ହଁ। ହଁ।
ଦୋଷ ମାନିଲେ ନା ମାନିଲେ?
ଦୋଷ ମାନେ କହିଲେ ବାଇ ମିଷ୍ଟେକ୍ କହିଲେ ପରା। ଦୋଷ ମାନିଲେ କୋଉଠି? ବାଇ ମିଷ୍ଟେକ୍ କହିଥିଲେ ମାନିବ କ'ଣ? ମୁଣ୍ଡରୁ ଅଧେ ବାହାରିଲା, ଆଉ ଅଧେ ନଥିଲା ତ ଆମେ ଦେଖିଛୁ।
ଆଉ ଅଧା
ଆଉ କାହାର ଯାଇଥିବ, ମେ ବି ଯାଇଥିବ, ସିଏ ବି ଖାଇଥାଇପାରେ, ଆମେ ଜାଣିନୁ।
ଝିଟିପିଟି ଏକ ବିଷାକ୍ତ ଜୀବ।
ମରିଯିବ ଆଜ୍ଞା, ମରିଯିବ ଆଜ୍ଞା। ଇଏ ଲୋକଙ୍କ ସହିତ ଖେଳୁଛନ୍ତି।
ତ ଏମାନଙ୍କ ଉପରେ ବିଏମସିର ଆଉ ସରକାରଙ୍କର କୌଣସି ଦୃଷ୍ଟି ନାହିଁ?
ଆଙ୍କ ଉପରେ ସରକାରଙ୍କର ଛାଟ ନାହିଁ ତ ବୋଲି ସେ ଏମିତି ହେଉଛନ୍ତି। ଯଦି ଛାଟ ଥାନ୍ତା ତାହେଲେ ଏମିତି କେବେ ହେଇନଥାନ୍ତେ, ଖୋଲା କଥା।
ଖାଦ୍ୟର ମାନ କାହିଁକି ପରୀକ୍ଷା କରାଯାଉନାହିଁ, ଆପଣ କ'ଣ କହିବେ?
ସେଇଟା ତ ମାନ ପରୀକ୍ଷା ମାନେ ଆପଣମାନେ ମିଡ଼ିଆ ତାଙ୍କୁ ପଚାରିବେ ବିଏମ୍ସି ବାଲାକୁ ଯାଇକି ନା। ଆମେ ଆଇଛୁ ଏଠି କ'ଣ ଟ୍ରିଟମେଣ୍ଟ କି ଭୁବନେଶ୍ୱର କିଏ କେଉଁ କାମରେ ଗୋଟେ କେଉଁ କାମରେ ଆସନ୍ତି କି ତ ବୁଲିବାକୁ ଆମେ ଆସୁନୁ କାମରେ, କିଏ ବି କେହି କେଉଁଟା କାମରେ ଆସନ୍ତି। ଆମେ ଖାଇକି ଜଲ୍ଦି ବାଜି ରହିବୁ ଇଏ କରିବାକୁ। ମୋ ସ୍ତ୍ରୀ ଖାଉଥିଲେ। ପକ୍କା ଅଛି, ମୁଁ ତାକୁ କହିଛି ଟ୍ରିଟମେଣ୍ଟ କରିବ ନିମାପଡ଼ା, ସିଏ ନା ଯାଇକି ଟ୍ରିଟମେଣ୍ଟ କରିବ।
ଲୋକମାନେ ବିନା ପିଆଜ ରସୁଣ ଖାଇବାକୁ ଏଠିକି ଆସନ୍ତି, ଏମାନେ ଏମିତି ଲୋକଙ୍କ ସହିତ କରିବାର ମାନେ କ'ଣ?
କ'ଣ କରିବା ଆଜ୍ଞା, ଲୋକଙ୍କୁ ତ ମାରିଦେବେ, କ'ଣ କରିବ, ମାନେ କ'ଣ କହିପାରିବା ଆମେ ଆଉ?
ଆମେ ଆଲୋଚନା କରୁଥିଲେ ଯେ ଭାଇଙ୍କର ଅଭିଯୋଗ ଥିଲା ଯେ ଝିଟିପିଟିଟି ବାହାରିଥିଲା, ତ ଆମେ ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ନାଇଁ, ଝିଟିପିଟିଟା ସେଟା ବାଇଚାନ୍ସ ସେ ବଢ଼ା ହେଇକି ଆସିଲା ବେଳକୁ ପଡ଼ିଯାଇଛି, ତା ଉପରେ ସେ ରହିଯାଇଥିଲା। ତେଣୁ ତାକୁ ସାଙ୍ଗେ ସାଙ୍ଗେ ଆମେ ଚେଞ୍ଜ କରିଦେଇଛୁ। ସେଇ ଖାଇବା ଚେଞ୍ଜ, ସେ ଖାଇଲେନି। ଆଉ ତାପରେ ମଧ୍ୟ କାଳେ ବାଇଚାନ୍ସ ଆମ ନିଜର ଭୁଲ ଥିବ ବୋଲି ଭାବିକି ଆମେ ଯେଉଁ ରାଇସ୍ ଥିଲା ତାକୁ ମଧ୍ୟ ଆମେ ଡିସ୍ପୋଜ୍ କରିଦେଇଛୁ।
ଏଥିରେ କ'ଣ ଯୋଉ ରୋଷେଇଆ ମାନଙ୍କର ଟିକେ ଭୁଲ?
ନା, ଏଇଟା ବାଇଚାନ୍ସ ପଡ଼ିଯାଇଛି, ରୋଷେଇ ଜାଗାରୁ ପଡ଼ିନି ଏଇଟା। ପୁରା ରୋଷେଇ ଜାଗାରେ ପଡ଼ିପାରିବନି। ଆମର ଯେଉଁଠୁ ବଢ଼ା ହେଇକି ଆସିଲା ସେଇ ଜାଗାରେ କେମିତି ବାଇଚାନ୍ସ ଗୋଟା ଛୋଟ ଝିଟିପିଟି ଗୋଟେ ପଡ଼ିଯାଇଛି ତାପରେ ବାଢ଼ିକି ଆଣିଲା ବେଳକୁ। ତେଣୁ ସେଇ ନାଇଁ, କିଛି ନାହିଁ। ଦେଖନ୍ତୁ ଫଟୋ, ଆପଣ ଚାହିଁଲେ ଦେଖିପାରିବେ, ସେଠି କିଛି ଅସୁବିଧା ନାହିଁ। ଆପଣ ଫଟୋ ଅଛି, ସେଠି ଫଟୋ ଦେଖିପାରିବେ। କିଛି ପୁରା ଗୋଟା ଝିଟିପିଟି, ଛୋଟ ଝିଟିପିଟିଟା ଅଛି। ନାଇଁ, ଆମର ବଡ଼ କିଛି ଏମିତି କିଛି ହେଇନି, ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଏମିତି କିଛି ହେଇନି, ଏଇଟା ଫାଷ୍ଟ ଟାଇମ୍।
କଥା ହେଉଥିଲେ ଯେ ହୋଟେଲର ଯେଉଁ ଭାଇ ଅଛନ୍ତି ବା ତାଙ୍କର ଯେ ଓନର ଅଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ ଯେ ଭୁଲ ବଶତଃ ଝିଟିପିଟିଟି ପଡ଼ିଯାଇଛି, ଯେଉଁଟାକି ମଣିଷ ମାତ୍ରକେ ଭୁଲ, କିନ୍ତୁ ଯେହେତୁ ରେଷ୍ଟୁରାଣ୍ଟରେ ସେ ରେଷ୍ଟୁରାଣ୍ଟ କରିଛନ୍ତି ଏବଂ ଉପରେ କେଉଁ ଝିଟିପିଟି ଚାଲୁଥିଲା ପଡ଼ିଯାଇଛି ବୋଲି ସେ ଯାହା ପ୍ରତିକ୍ରିୟା ରଖୁଥିଲେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ଖାଦ୍ୟର ମାନ ବା ଖାଦ୍ୟ ପାଇଁ ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ରହିବା କଥା ସରକାରଙ୍କର, ଯେଉଁ ଗାଇଡ଼ଲାଇନ୍ ନ ରହିବାରୁ ବୋଧେ ଏଇଭଳି କିଛି ଭୁଲ ହେଉଛି। ଆଉ ଏଇଭଳି ଭୁଲକୁ ସରକାର କେବେ ସୁଧାରୁଛନ୍ତି ଏବଂ ଏଇ ଯେଉଁ ଦୋକାନୀ ମାଲିକମାନେ ଅଛନ୍ତି ବା ଏଇ ଯେଉଁ ଦୋକାନୀମାନେ ଅଛନ୍ତି, ଯେଉଁମାନେ କି କରୁଛନ୍ତି, ରୋଷେଇ କରୁଛନ୍ତି ବା ରୋଷେଇ କରିକି ଖାଦ୍ୟ ପରୋଷୁଛନ୍ତି, ତା ଉପରେ ଏମାନେ କେବେ ସମ୍ବେଦନଶୀଳ ହେଉଛନ୍ତି ଆଉ ଏଇଭଳି ଯେଉଁ ଝିଟିପିଟି ପଡ଼ିବା ବା ପୋକ ପଡ଼ିବା ଏସବୁଥିରୁ କେବେ ଦୂରେଇ ରହୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।